ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଖଟା ମିଠା କଞ୍ଚା ଲେମ୍ବୁର ଆଚାର, ଯେଉଁଟା କମ୍ ସମୟ କମ୍ ସାମଗ୍ରୀରେ ଆପଣମାନେ ଶୀଘ୍ର ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଲେମ୍ବୁର ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ଲେମ୍ବୁ, 15ରୁ 16ଟା ଲେମ୍ବୁ ନେଇଛି। ତା ସହିତ କଞ୍ଚା ଲଙ୍କା ମୁଁ ଅଳ୍ପ କିଛି ନେଇଛି। ଆପଣମାନେ କଞ୍ଚା ଲଙ୍କାଟା କମ୍ ବେଶୀ ନେଇପାରନ୍ତି। ଆପଣମାନେ ପ୍ରାୟ ଦେଖିଥିବେ ଲେମ୍ବୁଟା ଶୁଖେଇକି ବନାଯାଏ ଆଚାର, କିନ୍ତୁ ଏଇଟା ଆମେ କଞ୍ଚା ଲେମ୍ବୁର ଆଚାର ପ୍ରସ୍ତୁତ କରିବା। ଏଇଟା ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ଆପଣମାନେ ପ୍ରସ୍ତୁତ କରିପାରିବେ। କେବଳ 15ରୁ 20 ମିନିଟରେ ଆପଣ ଲେମ୍ବୁ ଆଚାର ପ୍ରସ୍ତୁତ କରିକି ଖାଇପାରିବେ। ସେଟା ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ତା'ର ପ୍ରୋସେସଟା କେମିତି। ପ୍ରଥମେ ଆମେ ଲେମ୍ବୁକୁ କାଟି ନେବା। ଲେମ୍ବୁକୁ ଯେତେବେଳେ ଆପଣମାନେ କାଟିବେ, ଏମିତି ହିଁ କାଟିବେ। ବିଲକୁଲ ଆପଣମାନେ ଏମିତି ଧରିକି ଦୁଇ ଫାଳ କରିନେବେନି, ସାଇଡ଼୍ ପଟୁ ହିଁ ଦୁଇ ଫାଳ କରିବେ। ପୁରା ଆପଣମାନେ କାଟି ନେବେନି, ଏମିତି ହାଫ୍ କାଟିବେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଗୋଟେ କାଟିକି ମଧ୍ୟ। ଦେଖନ୍ତୁ, ଏମିତି ଆପଣମାନେ ଲେମ୍ବୁ ଧରିବେ, ତାକୁ ଗୋଟେ ସାଇଡ଼ରୁ ହିଁ ଏମିତି ଫାଳ କରିନେବେ। ଯେମିତି ପୁରା କାଟି ନ ହେଇଥିବ, ସେମିତି ହାଫ୍ ହିଁ ଆପଣମାନେ ଫାଳ କରିବେ, ତାହେଲେ ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ଲେମ୍ବୁ ସବୁକୁ କାଟି ନେବା। ଏବେ ମୁଁ ଲେମ୍ବୁ ସବୁକୁ କାଟି ନେଇଛି। ଦେଖନ୍ତୁ ଆପଣମାନେ, ଲେମ୍ବୁ ସବୁକୁ କାଟି ନେଇଛି। ଯେମିତି ଆମେ ଅଧା ଅଧା କରି କାଟିବା। ଲେମ୍ବୁ ସବୁକୁ କାଟିଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଯେ ଲଙ୍କାଟା ଆମେ କେମିତି କାଟିବା। ଲଙ୍କାଟା ମଧ୍ୟ ଆପଣମାନେ ପୁରା ଫାଳ କରିଦେବେନି, ଏମିତି ହାଫ୍ ହିଁ ଫାଳ କରିବେ। ଦେଖନ୍ତୁ, ଏମିତି ହିଁ ଅଧା କାଟିବେ, ବିଲକୁଲ ପୁରା କାଟି ନେବେନି। ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଲଙ୍କାକୁ ମଧ୍ୟ ହାଫ୍ ଫାଳ କରିଦେବା। ଏବେ ଲଙ୍କା ସବୁକୁ କାଟିଲା ପରେ ଏବେ ଚାଲନ୍ତୁ ଆମେ ଲେମ୍ବୁକୁ ପ୍ରଥମେ ସିଝେଇ ନେବା। ଏବେ ଲେମ୍ବୁକୁ ସିଝେଇବା ପାଇଁ ମୁଁ ଏମିତି ଗୋଟେ ଓସାରିଆ ଡିସ୍ ନେଇଛି। ସେଥିରେ ମୁଁ ପାଣିକି ରଖିକି ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଥିଲି। ଏବେ ଦେଖନ୍ତୁ, ଆମର ପାଣିଟା ବହୁତ ଜୋରସେ ମଧ୍ୟ ଫୁଟୁଛି। ଏବେ ମୁଁ ଏମିତି ଗୋଟେ ଛଣା ନେଇଛି, ଛଣାକୁ ତା ଉପରେ ରଖି ନେଉଛି। ଆପଣମାନଙ୍କ ପାଖେ ଏମିତି ପରିବା ଛଣା ତ ନିଶ୍ଚୟ ଥିବ। ଏବେ ମୁଁ ଆ ଉପରେ ରଖିଲା ପରେ କେବଳ ଆମେ ଲେମ୍ବୁରେ ବାମ୍ଫଟା ହିଁ ବଜେଇବା, ବିଲକୁଲ ପାଣି ଦେଇକି ତା ଉପରେ ଲେମ୍ବୁ ପକାଇକି ସିଝେଇବାନି। ଏମିତି ହିଁ ଛଣା ଆପଣମାନଙ୍କ ପାଖେ ଥିଲେ ଆପଣମାନେ ପାଣି ଉପରେ ରଖିନେବେ। ଏମିତି ଲେମ୍ବୁକୁ ଆମେ ପ୍ରଥମେ ବାମ୍ଫ ଦେଇ ନେବା। ଲେମ୍ବୁକୁ ଯଦି ଆମେ ବାମ୍ଫ ଦେଇ ଦେଉଛେ, ଲେମ୍ବୁ ଉପରେ ଯେଉଁ ମୋଟାର ଚୋପାଟା ଥାଏ, ସେଟା ମଧ୍ୟ ହାଲକା ଟିକେ ସିଝି ଯାଇଥାଏ। ଆମେ ଆଚାର ପ୍ରସ୍ତୁତ କଲେ ସେଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ ଶୀଘ୍ର ମେଲ୍ଟ ମଧ୍ୟ କରିଯାଇଥାଏ। ଆଉ ଲେମ୍ବୁର ଯେଉଁ ପିତାଳିଆ ଅଂଶ, ସେଇଟା ମଧ୍ୟ ଗରମ ବାମ୍ଫ ବାଜିବା ଦ୍ୱାରା ସେଇଟା ମଧ୍ୟ ଚାଲି ଯାଇଥାଏ। କେବଳ ଆପଣମାନେ 10 ମିନିଟ୍ ବାମ୍ଫ ଦେବେ, ବହୁତ ଟାଇମ୍ ଦେବେନି। ଏବେ ଆମର ଲେମ୍ବୁକୁ ବାମ୍ଫ ଦେବାର ପୁରା 10 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆପଣମାନେ, ଲେମ୍ବୁର ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପ୍ରଥମେ ଗ୍ୟାସ୍କୁ ବନ୍ଦ କରି ନେବା ଆଉ ଅଲଗା ଜାଗାକୁ ଲେମ୍ବୁକୁ କାଢ଼ି ନେବା। ଏବେ ଲେମ୍ବୁ ସବୁକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ଚାଲନ୍ତୁ ଲେମ୍ବୁ ଆଚାର ପ୍ରସ୍ତୁତ କରିବା। ଆଚାର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି, କଡ଼େଇ ରଖିଛି। ଏବେ ପ୍ରଥମେ ଆମେ ଏମିତି ହାତ ଦେଖେଇ ନେବା। ହାଲକା ଟିକେ ହାତକୁ ଲାଗୁଥିବା, ଅଳ୍ପ ଗରମ ହେଇଛି କଡ଼େଇ। ଏବେ ଆମେ ଏଥିରେ ଗୁଡ଼ ଦେଇନେବା। ମୁଁ ଏଠି ବହୁତ ପରିମାଣର ଗୁଡ଼ର ବ୍ୟବହାର କରିନି, କାରଣ ଏଇଟା ମୁଁ ଖଟା ମିଠା ଲେମ୍ବୁର ଆଚାର ପ୍ରସ୍ତୁତ କରିବି। ଅଳ୍ପ ହିଁ ଗୁଡ଼ ସେଥିପାଇଁ ମୁଁ ବ୍ୟବହାର କରିଛି। ପ୍ରଥମେ ଆମେ ଲୋ ଫ୍ଲେମ୍ରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ଭଲସେ ମେଲ୍ଟ ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ନେଇଛି। ଆପଣମାନେ ଅଳ୍ପ ହିଁ ପାଣିର ବ୍ୟବହାର କରିବେ, ବେଶୀ ପରିମାଣରେ ପାଣିର ବ୍ୟବହାର କରିବେନି, ନଚେତ ଭଲ ଲାଗିବନି। ଏବେ ଆମର ଗୁଡ଼ଟା ପୁରା ଭଲସେ ମେଲ୍ଟ କରିଗଲାଣି। ଏବେ ଆମେ ଯେଉଁ ଲେମ୍ବୁ ରଖିଥିଲେ ତାକୁ ପକାଇ ନେବା। ସବୁ ଲେମ୍ବୁକୁ ଆପଣମାନେ ଗୋଟି ଗୋଟି କରି ଏମିତି ପକାଇ ନେବେ। ଲେମ୍ବୁ ସବୁକୁ ପକାଇଲା ପରେ ଏବେ ଆମେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ତାକୁ ମଧ୍ୟ ଏଇ ଟାଇମ୍ରେ ପକାଇ ନେବା। ଏବେ ପୁରା ଲୋ ଫ୍ଲେମ୍ରେ ଆମେ ପୁରା 10 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିବା। ଲେମ୍ବୁକୁ ଫୁଟିବାର ଏବେ ଆମର ପୁରା 10 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇ ନେଉଛି। ଆପଣମାନେ ଏଇ ଟାଇମ୍ରେ ହିଁ ଲୁଣର ବ୍ୟବହାର କରିବେ। ଏବେ ମୁଁ ଏଥିରେ ଅଳ୍ପ କିଛି ଭଜା ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ସୋରିଷ ମୁଁ ଗ୍ରାଇଣ୍ଡ କରି ନେଇଛି। ଏଟା ମଧ୍ୟ ହାଲକା ଟିକେ ଭାଜି ନେଇଥିଲି। ଏବେ ଆମେ ୟା ଉପରେ ୟାକୁ ମଧ୍ୟ ଦେଇନେବା। ଏବେ ମୁଁ ଏଥିରେ ଭଜା ଜିରା ଲଙ୍କା, ଧନିଆ ଆଉ ପାନମଧୁରୀର ଗୁଣ୍ଡ ଏକୁ ମଧ୍ୟ ଦେଇ ନେଉଛି। ଆପଣମାନେ ନିହାତି ଅଳ୍ପ ଟିକେ ଭାଜିକି ହିଁ ୟାକୁ ଗ୍ରାଇଣ୍ଡ କରିକି ନେବେ, ତାହେଲେ ବହୁତ ଭଲ ବାସ୍ନା ଆସିବ। ଏବେ ଆମେ ସବୁକୁ ଭଲସେ ମିଶାଇ ନେବା। ଏବେ ମୁଁ ସବୁକୁ ଭଲସେ ପୁରା ମିଶାଇ ନେଇଛି। ଏବେ ଆମେ ପ୍ରଥମେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ପୁରା 2 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ଆମେ ପ୍ରଥମେ ଗ୍ୟାସକୁ ବନ୍ଦ କରି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଲେମ୍ବୁ ଆଚାରଟା ପୁରା ଭଲସେ ଥଣ୍ଡା ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଆଉ ଟେଷ୍ଟି ଆମର ଲେମ୍ବୁ ଆଚାର ବନିଛି। ଆପଣମାନେ ଦେଖୁ ଦେଖୁ ଆପଣମାନଙ୍କର ପାଟିକୁ ଲାଳ ଆସିଯାଉଥିବ, ଏତେ ଟେଷ୍ଟି ଆଉ ସୁନ୍ଦର ବନେଇଛି। ଆପଣମାନେ ନିହାତି ମୋର ଏଇ ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।